ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଉଭୟ ଟିମ୍ ପକ୍ଷରୁ ସାତଟି ଶତକ ଲାଗିସାରିଛି। ଏନେଇ ବର୍ତ୍ତମାନ ଏହି ପିଚ୍ ବିଷୟରେ ଜୋରଦାର ଆଲୋଚନା ଆରମ୍ଭ ହୋଇଛି। ଏହି ମ୍ୟାଚ୍ ଶେଷରେ ପାକିସ୍ତାନକୁ 74 ରନରେ ପରାସ୍ତ କରିଛି। ଏହି ପିଚ୍ ବିତର୍କରେ ଜଣେ ପାକିସ୍ତାନୀ ପ୍ରଶଂସକ ନିଜ ଦେଶ ତଥା ଦଳକୁ ରକ୍ଷା କରି ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଟାର୍ଗେଟ କରିଥିଲେ। ପ୍ରକୃତରେ ହାରନ ନାମକ ଜଣେ ପାକିସ୍ତାନୀ ପ୍ରଶଂସକଙ୍କ ଟ୍ୱିଟ୍ ଆକାଉଣ୍ଟରୁ ଏକ ପୋଷ୍ଟ ସେୟାର କରାଯାଇଥିଲା। ଏହି ଟ୍ୱିଟ୍ରେ ଲେଖିଛନ୍ତି ଯେ ଭାରତୀୟ ପ୍ରଶଂସକମାନେ କହୁଛନ୍ତି ଯେ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ କେବଳ ଫ୍ଲାଟ୍ ପିଚ୍ରେ ବ୍ୟାଟିଂ କରିପାରିବେ। ଧୋନିଙ୍କ ଅପେକ୍ଷା ଏସିଆ ବାହାରେ ଥିବା ବିଦେଶୀ ପିଚ୍ରେ ଟେଷ୍ଟ କ୍ରିକେଟରେ ୟାସିର ଶାହଙ୍କର ଅଧିକ ଶତକ ରହିଛି। ଏହି ଟ୍ୱିଟ୍ ଦେଖି ଭାରତୀୟ କ୍ରିକେଟର ଅମୃତ ମିଶ୍ରା ମଧ୍ୟ ଏକ ଉପଯୁକ୍ତ ଉତ୍ତର ଦେଇଛନ୍ତି। ସେ ଲେଖିଛନ୍ତି ଯେ ଓଡିଆଇ ବିଶ୍ୱକପ୍, ଟି20 ବିଶ୍ୱକପ୍ ଏବଂ ଚାମ୍ପିୟନ୍ସ ଟ୍ରଫି ଜିତିବା ପାଇଁ ପାକିସ୍ତାନ ଦଳ ପାଇଁ ତିନି ଅଧିନାୟକ ଏବଂ 24 ବର୍ଷ ସମୟ ଲାଗିଥିଲା। ମାତ୍ର ଏମ୍ଏସ୍ ଧୋନି କେବଳ 7 ବର୍ଷରେ ଏହି ସମସ୍ତ ଟାଇଟଲ ଜିତିଥିଲେ। କେବଳ ସେତିକି ନୁହେଁ, ମିଶ୍ରା ତାଙ୍କ ପୋଷ୍ଟ ସହିତ ଏକ ଚୁପ୍ ରହିବାର ଇମୋଜି ମଧ୍ୟ ସେୟାର କରିଛନ୍ତି। ଯେତେବେଳେ ମିଶ୍ରା ପାକିସ୍ତାନୀ ପ୍ରଶଂସକଙ୍କୁ ଉପଯୁକ୍ତ ଉତ୍ତର ଦେଇଥିଲେ, ସେତେବେଳେ ତାଙ୍କର ଟ୍ୱିଟ୍ ଭାଇରାଲ ହୋଇଥିଲା ଏବଂ ୟୁଜର୍ସମାନେ ତାଙ୍କୁ ପ୍ରଶଂସା କରିବା ଆରମ୍ଭ କରିଥିଲେ।